ଚାଲନ୍ତୁ ଆମେ ଆଜି ବୁଢ଼ା ଚକୁଳି ବନେଇବା। ସେଥିପାଇଁ ମୁଁ କ'ଣ କରିଥିଲି ନା, ବିରି ଚାଉଳକୁ ବତୁରେଇ ଦେଇଥିଲି ଏବଂ ତାକୁ ଗଡ଼େଇକି ରଖିନେବା। ତାପରେ କ'ଣ କରିବା ନା, ଆମେ ଗ୍ରାଇଣ୍ଡରରେ ପ୍ରଥମେ ବିରିଟାକୁ ଭଲକି ବାଟିଦେବା, ଚିକଣ କରିକି କିଛି ସମୟ ଫେଣେଇ ଦେବା ଏବଂ ତାକୁ କ'ଣ କରିବା ନା, ତାପରେ ଚାଉଳକୁ ବାଟିକି ତା ଦେହରେ ଦେଇଦେବା। ତାପରେ କ'ଣ କରିବା, ଲୁଣ ଦେଇ ତାକୁ ଗୋଳେଇ ଦେଇକି ପୁରା ରାତି ଆମେ ରଖିଦେଇଥିବା ଫୁଲିବା ପାଇଁକା। ତାପରେ ସକାଳୁ ଆମେ ପିଠା ପ୍ରସ୍ତୁତ କରିବା। ତାପରେ ଦେଖନ୍ତୁ, ଆମର ଯେତେବେଳେ ମାଣରା କେତେ ଫୁଲି ଯାଇଛି, ସେଇଥିରୁ କିଛି ଆମେ କ'ଣ କରିବା, କଂସାରେ ବାହାର କରିନେବା। କଂସାରେ ବାହାର କରିକି ଗୁଡ଼ କିଛି ତା ଦେହରେ ଦେଇକି ତାକୁ କ'ଣ କରିବା ନା, ମେଲ୍ଟ ହେବ ଯାଇକି ପକେଇକି ପୁରା ମେଲ୍ଟ କରିଦେବା। ଏବେ ଚାଲନ୍ତୁ ଦେଖ, ମୁଁ ନଡ଼ିଆ କରିକି ରଖିଥିଲି। ନଡ଼ିଆ ଦେହରେ ଆମେ ଗୋଟେ ମସଲା ଦେବା। ସେଥିପାଇଁ ମୁଁ ଗୋଟେ ଇଞ୍ଚ କିମ୍ବା 1.5 ଇଞ୍ଚର ଅଦା ନେଇଛି, ଗୋଲମରିଚ ଗୁଣ୍ଡ କିଛି ନେଇଛି, ଆଉ କିଛି ଗୁଜୁରାତି ନେଇ ତାକୁ ଭଲକି ଛେଚିଦେବା। ତାପରେ କରିବା, ସେଥିରୁ ଅଧେ ଆମେ କାଢ଼ିକି ରଖିଦେବା ଆମର ମକର ଚାଉଳରେ ପକାଇବାକୁ। ଆଉ ଅଧେ କ'ଣ କରିବା ନା, ନଡ଼ିଆ ଯେଉଁ କୋରିକି ରଖିଥିଲେ ତା ଦେହରେ ଦେଇଦେବା। ନଡ଼ିଆ ଦେହରେ ମସଲା ଦେବା, ଗୁଡ଼ କିଛି ଦେଇକି ତାକୁ କ'ଣ କରିବା ନା, ଭଲକି ଚକଟିକି ଗୁଡ଼ ତକ ଆଉ ମସଲାକୁ ଯେମିତି ଗୁଡ଼ରେ ଆମର ନଡ଼ିଆରେ ମିଶିଯିବ, ସେମିତି ଭଲକି ଆମେ ଗୋଳେଇ ନେବା। ତାପରେ କ'ଣ କରିବା ନା, ପିଠା ପ୍ରସ୍ତୁତ କରିବା ଆରମ୍ଭ କରିବା। ମୁଁ ଚାମଚରେ କିଛି ଗୁଆ ଘିଅ ନେଇଥିଲି ଏବଂ ତାକୁ ତାୱା ଦେଇ ଗରମ କରିକି ତାପରେ ଲଗେଇଦେବା। ତାପରେ ଆମେ ଯେଉଁ ଗୁଡ଼ର ଆଣ କରିଥିଲେ ଦେଇ, ତାପରେ କ'ଣ କରିବା, କିଛି ନଡ଼ିଆ ଦେବା। ତା ଉପରକୁ ଆମର ଦେଇଦେଲେ ଆଉ ଟିକେ ଆଣ, ତା ଚାରିକରେ ଟିକେ ଘିଅ ଦେଇଦେବା। ଘିଅ ଭଲ କି ଏବେ ଫୁଲିବନି, ବାହାରିବନି ଘିଅ ନଦେଲେ। ଗୁଡ଼ ଯେହେତୁ ଦିଆହେଇଛି, ତଳ ଟିକେ ଲାଲ ଲାଲ ହେଇଯିବ। ତାପରେ ତାକୁ ଲେଉଟେଇ ଦେଇକି ପୁଣି ଆଉ ଟିକେ ଘିଅ ଦେଇ ଦେଇକି ଆମର ପ୍ରସ୍ତୁତ ହେଇଯିବ ବୁଢ଼ା ଚକୁଳି। ଦେଖନ୍ତୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବୁଢ଼ା ଚକୁଳି। ଆପଣମାନେ ମୋ ଭିଡ଼ିଓ ଟିକେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।